ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକ ବଜାରସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଆଶ୍ରମ ପରିସରରେ ଆଜି ଆନୁଷ୍ଠାନିକ ଭାବେ ପରମ୍ପରା ଅନୁଯାୟୀ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଶ୍ରମର ପରିଚାଳନା ଦାୟିତ୍ୱରେ ରହିଥିବା ବ୍ରହ୍ମକୁମାରୀ ଜୟନ୍ତୀ ପରମାଣିକ ଭଉଣୀଙ୍କ ପୌରୋହିତ୍ୟରେ ଆୟୋଜିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ। ସେହିପରି ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ନେତା ଆଇନଜୀବୀ ସଞ୍ଜୀବ ମହାନ୍ତି, ଆଇନଜୀବୀ ତାପସ କୁମାର ଦତ୍ତ, ମଳୟ କୁମାର ନାୟକ, ପତଞ୍ଜଳି ନନ୍ଦ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ନୀତି ମୁତାବକ ପ୍ରଥମେ ସାଂସଦ ନବଚରଣ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧି ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ତିଲକ କରି ହାତରେ ପ୍ରଭୁ କୃପାଜଳ ସହିତ ମିଠା ସେବନ ପାଇଁ ଦେଇଥିଲେ। ପରେ ସଭାରେ ଉପସ୍ଥିତ ଏକାଧିକ ମହିଳା, ପୁରୁଷ ରାକ୍ଷୀ ବାନ୍ଧି ଏହି ଉତ୍ସବ ପାଳନ କରିଥିଲେ। ସାଂସଦ ନିଜେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ ବହୁ ବର୍ଷରୁ ଜଡ଼ିତ ହୋଇ ରହିଛନ୍ତି। ଏପରିକି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ସହିତ ମିଶି ଦୀର୍ଘ ବର୍ଷ ଧରି ପ୍ରଭୁଙ୍କ କାର୍ଯ୍ୟ ପାଇଁ ସମର୍ପିତ ହୋଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁଙ୍କ ବାଣୀ ଉପରେ ଆଲୋଚନା କରିଥିଲେ। ପରମେଶ୍ୱରଙ୍କ ଉପରେ ଅତୁଟ ଭରସା, ବିଶ୍ୱାସ ରଖି ସମାଜ ପାଇଁ, ରାଷ୍ଟ୍ର ପାଇଁ ହିତ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ। ପ୍ରଭୁଙ୍କ ବିନା ଆଶୀର୍ବାଦରେ ସଫଳତା ମିଳିବ ନାହିଁ ବୋଲି କହିଥିଲେ। ଜଣେ ସାଂସଦଙ୍କ ମୁହଁରୁ ଆଧ୍ୟାତ୍ମିକ ବାର୍ତ୍ତା ଶୁଣି ଉପସ୍ଥିତ ଭକ୍ତଗଣ ଓ କର୍ମୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ଆଶ୍ରମର ବିକେ ମନୋରଞ୍ଜନ ଭାଇ, ବିକେ ପପୁ ଭାଇ, ବିକେ ଜୟନ୍ତୀ, ବିକେ ଅଶୋକ, ବିକେ ସୁସ୍ମିତା, ବିକେ ସୁବ୍ରତ, ବିକେ ହୃଷିକେଶ, ବିକେ ରଘୁନାଥ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସହିତ ସାଂସଦ ଆଜି ବିଜେପି କର୍ମୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବସିଥିଲେ। ସାରସକଣା ଅଞ୍ଚଳର ବିକାଶ ସହିତ ମିଳିତ ଭାବେ ଜିଲ୍ଲାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିବା ସହିତ ଠିକାଦାରୀଙ୍କୁ ପ୍ରାଥମିକତା ନ ଦେଇ ଲୋକଙ୍କ ସେବା କରିବାକୁ ସାଂସଦ ଓ ସଞ୍ଜୀବ ମହାନ୍ତି ପ୍ରକାଶ କରିଥିଲେ। ଗଣମାଧ୍ୟମ ମଧ୍ୟ ଉଚିତ ଖବର ପ୍ରସାରଣ ପୂର୍ବକ ଲୋକଙ୍କୁ ସଚେତନ କରିବା ସହିତ ସମସ୍ୟାକୁ ଉପସ୍ଥାପନ କରିବାକୁ ସେ କହିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।